କ୍ରିକେଟ ପିଚ୍କୁ ଅଲବିଦା କହିବେ ହିଟମ୍ୟାନ୍ ରୋହିତ ଶର୍ମା? ଲଣ୍ଡନ ଐତିହାସିକ ଲର୍ଡସ ମଇଦାନରେ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ କ'ଣ ରୋହିତଙ୍କ କ୍ୟାରିୟରରେ ଶେଷ ମ୍ୟାଚ୍ ହେବ? ଗତ କିଛି ଘଣ୍ଟା ହେବ ସୋସିଆଲ ମିଡିଆରେ ଏବଂ ସାରା ଦେଶର ଜାତୀୟ ଗଣମାଧ୍ୟମରେ ଏହି ଗୋଟିଏ ଖବରକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆରେ ଭାରତର ପରାଜୟ ପରେ ହଠାତ୍ ରୋହିତଙ୍କ ସନ୍ନ୍ୟାସକୁ ନେଇ କାହିଁକି ଉଠିଲା ପ୍ରଶ୍ନ? ଆଉ ଏହା ଭିତରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସଚିବ ଦେବଜିତ ସାଇକିଆ ଶୁକ୍ରବାର ବିଳମ୍ବିତ ରାତିରେ ଏମିତି କ'ଣ ବୟାନ ଦେଇଛନ୍ତି, ଯାହା ସାରା କ୍ରିକେଟ ଜଗତରେ ହଲଚଲ ସୃଷ୍ଟି କରିଛି? କ'ଣ ସତରେ 2027 ବିଶ୍ୱକପ୍ ଯୋଜନାରୁ ରୋହିତଙ୍କୁ ବାଦ୍ ଦିଆଯିବ? ଆଉ ରୋହିତ ଶର୍ମା ନିଜେ କ'ଣ ମତ ଦେଇଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। କ'ଣ କ୍ରିକେଟ ପିଚ୍କୁ ଅଲବିଦା କହିବେ ହିଟମ୍ୟାନ୍ ରୋହିତ ଶର୍ମା? ଲଣ୍ଡନର ଐତିହାସିକ ଲର୍ଡସ ମଇଦାନରେ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ କ'ଣ ରୋହିତଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହେବ? ଗତ କିଛି ଘଣ୍ଟା ହେବ ସୋସିଆଲ ମିଡିଆରେ ଏବଂ ସାରା ଦେଶର ଜାତୀୟ ଗଣମାଧ୍ୟମରେ ଏହି ଗୋଟିଏ ଖବରକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆରେ ଭାରତର ଶୋଚନୀୟ ପରାଜୟ ପରେ ହଠାତ୍ ରୋହିତଙ୍କ ସନ୍ନ୍ୟାସକୁ ନେଇ କାହିଁକି ଉଠିଲା ପ୍ରଶ୍ନ? ଆଉ ଏହା ଭିତରେ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସଚିବ ଦେବଜିତ ସାଇକିଆ ଶୁକ୍ରବାର ବିଳମ୍ବିତ ରାତିରେ ଏମିତି କ'ଣ ବୟାନ ଦେଇଛନ୍ତି, ଯାହା ସାରା କ୍ରିକେଟ ଜଗତରେ ହଲଚଲ ସୃଷ୍ଟି କରିଛି? କ'ଣ ସତରେ 2027 ବିଶ୍ୱକପ୍ ଯୋଜନାରୁ ରୋହିତଙ୍କୁ ବାଦ୍ ଦିଆଯିବ? ଆଉ ରୋହିତ ଶର୍ମା ନିଜେ କ'ଣ ମତ ଦେଇଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଏବଂ ଲୋକପ୍ରିୟ ଅଧିନାୟକ ମଧ୍ୟରୁ ଜଣେ ହେଉଛନ୍ତି ରୋହିତ ଶର୍ମା। କିନ୍ତୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରାଜୟ ପରେ ସୋସିଆଲ ମିଡିଆରେ ହଠାତ୍ ଏକ ଖବର ଭାଇରାଲ ହେବାରେ ଲାଗିଲା। ଖବର ଥିଲା କି ରୋହିତ ଶର୍ମା ବର୍ତ୍ତମାନ ଦିନିକିଆ କ୍ରିକେଟରୁ ଅବସର ନେବାକୁ ଯାଉଛନ୍ତି ଏବଂ ଇଂଲଣ୍ଡ ବିପକ୍ଷରେ ଲର୍ଡସରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହେବ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଦାବି କରାଗଲା ଯେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ରୋହିତଙ୍କ ସହ ଆଲୋଚନା କରିଛନ୍ତି ଏବଂ ତାଙ୍କୁ 2027 ଦିନିକିଆ ବିଶ୍ୱକପ୍ ଯୋଜନାରୁ ବାଦ୍ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏହି ଖବର ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲା ଏବଂ ପ୍ରତ୍ୟେକ କ୍ରିକେଟ ପ୍ରେମୀ ଏହି ଖବରର ସତ୍ୟତା ଜାଣିବାକୁ ଚାହୁଁଥିଲେ। ତେବେ ଏହି ସବୁ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ଭିତରେ ଶୁକ୍ରବାର ବିଳମ୍ବିତ ରାତିରେ ନିଜର ନୀରବତା ଭାଙ୍ଗିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବୋର୍ଡ ସଚିବ ଦେବଜିତ ସାଇକିଆ ଗଣମାଧ୍ୟମକୁ ସୂଚନା ଦେଇ ଏହି ସମସ୍ତ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଗୁଜବ ଏବଂ ମିଥ୍ୟା ବୋଲି କହିଛନ୍ତି। ସାଇକିଆ ସ୍ପଷ୍ଟ ଭାବେ କହିଛନ୍ତି ଯେ ଜୁଲାଇ 19ରେ ଲର୍ଡସରେ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ରୋହିତଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହେବ ନାହିଁ। ରୋହିତ ଏବେ ମଧ୍ୟ ଭାରତୀୟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଓ ନିୟମିତ ସଦସ୍ୟ ଏବଂ ସେ ଦେଶ ପାଇଁ ଲଗାତାର ଖେଳିବା ଜାରି ରଖିବେ। ବିସିସିଆଇ ସଚିବଙ୍କ ଏହି ବୟାନ ହିଟମ୍ୟାନଙ୍କ କୋଟି କୋଟି ପ୍ରଶଂସକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। କିନ୍ତୁ ବିସିସିଆଇ ସଚିବ ଗୁଜବକୁ ଖଣ୍ଡନ କରିଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରୋହିତଙ୍କ ପାଇଁ ବିପଦ ଏବେ ବି ସମ୍ପୂର୍ଣ୍ଣ ଟଳି ନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଉଛି ତାଙ୍କର ସାମ୍ପ୍ରତିକ ଫର୍ମ। ଆସନ୍ତୁ ନଜର ପକାଇବା ଗତ 8ଟି ମ୍ୟାଚ୍ରେ ରୋହିତଙ୍କ ପ୍ରଦର୍ଶନ ଉପରେ। ତେବେ ଗତ 8ଟି ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 33 ହାରରେ ଏବଂ 86.6 ଷ୍ଟ୍ରାଇକ୍ ରେଟ୍ରେ କେବଳ 241 ରନ୍ କରିବାରେ ସଫଳ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି 8ଟି ମ୍ୟାଚ୍ ମଧ୍ୟରେ ତାଙ୍କ ବ୍ୟାଟ୍ରୁ କେବଳ ଗୋଟିଏ ମାତ୍ର ଅର୍ଦ୍ଧଶତକ ଆସିଛି। 2027 ଦିନିକିଆ ବିଶ୍ୱକପ୍ ପାଇଁ ଆହୁରି ଗୋଟିଏ ବର୍ଷରୁ ଅଧିକ ସମୟ ବାକି ରହିଛି। ତେଣୁ ଯଦି ହିଟମ୍ୟାନ୍ ଆଗାମୀ ମ୍ୟାଚ୍ ଗୁଡ଼ିକରେ ନିଜ ଖେଳିବା ଶୈଳୀ ଏବଂ ଫର୍ମରେ ଉନ୍ନତି ନ ଆଣନ୍ତି, ତେବେ ଭବିଷ୍ୟତରେ ତାଙ୍କୁ ଦଳରୁ ବାହାର କରାଯିବାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ କିଛି ରିପୋର୍ଟ ଅନୁସାରେ ରୋହିତ ଶର୍ମା ଏତେ ସହଜରେ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ କ୍ୟାରିୟରର ଏହି କଠିନ ସମୟରେ ବି ସଂଘର୍ଷ କରି 2027 ବିଶ୍ୱକପ୍ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି। ବିସିସିଆଇ ସଚିବ ଦେବଜିତ ସାଇକିଆ ଏହି ବୟାନ ପରେ ସ୍ପଷ୍ଟ ହୋଇଯାଇଛି ଯେ ଲର୍ଡସ ମ୍ୟାଚ୍ ତାଙ୍କ ଶେଷ ମ୍ୟାଚ୍ ନୁହେଁ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କୁ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଦଳର ଅଂଶ ରହିବା ଉଚିତ କି ନାହିଁ ଏବଂ ସେ ନିଜ ଫର୍ମକୁ ଫେରି ପାଇବେ କି ନାହିଁ? ନିଜ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।